ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖେଇବି। ସକାଳୁ ସକାଳୁ ଏତେ ସୁନ୍ଦର ଜିନିଷ ଆସି ପହଞ୍ଚି ଯାଇଛି, ମୁଁ କେବେ ଭାବି ନଥିଲି। ବହୁତ ସକାଳୁ ଆସିଯାଇଛି ଆଉ ସେଇଟା ଆମ ଭାଗ୍ୟ କି ଏଭଳି ଜିନିଷ ଆମେ ପାଇଛୁ, ସତରେ ଧନ୍ୟ ହେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋର ମାନେ ଗୋଟେ ଅଲଗା ଟାଇପ୍ରେ ଆଜି ବ୍ରେକଫାଷ୍ଟ ହେଉଛି, ସମ୍ପୂର୍ଣ୍ଣ ଅଲଗା। ଏମିତି କେହି ବି ଖାଇନଥିବେ ଏ ବ୍ରେକଫାଷ୍ଟ। ଆଜି ଆମ ବେଳ ଖରାପ ପଡ଼ିଛି ତ ତାଙ୍କର ଡେଥ୍ ହେଇଯାଇଛି ଆଜି, ସେଥିପାଇଁ ମାର୍କେଟ ବନ୍ଦ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାଙ୍କଡ଼, ମୁଁ ଟିକେ ଦେଖାଉଛି। ଦେଖ, ମୋତେ ଅନେଇଛି ପୁରା। ଅନା ଅନା ଅନା। ଆଜି ଗୋଟେ ନୂଆ ଷ୍ଟାଇଲରେ ବନଉଛି। କ'ଣ କି ମୁଁ ତ ସବୁବେଳେ ସୁଜିରେ ବନାଏ, ବଟ୍ ଆଜି ସୁଜି ତା ସହିତ ଆଉ ଗୋଟେ ଜିନିଷ ମିଶିଛି, ସେଇଟା ହେଉଛି। ଦେଖନ୍ତୁ, ଏଠି ପୁରା କାକରା ପୁରା ପ୍ରସ୍ତୁତ ହେଇସାରିଛି। ମୁଁ ଏଇଟା ଗୋଟେ ଫାଳ କରିକି ଦେଖେଇଛି। ତ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାହେଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତ ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣଙ୍କୁ ଆଜିର ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଂକ୍ରାନ୍ତି, ଦେନ୍ ପୂର୍ଣ୍ଣମୀ ମଧ୍ୟ, କିନ୍ତୁ ପୂର୍ଣ୍ଣମୀ କାଲି ପାଳନ ହେଇଯାଇଛି। ମାନେ କହୁଥିଲେ କି ମାନେ ବ୍ରାହ୍ମଣମାନେ ପାଞ୍ଜି ଦେଖି କହୁଛନ୍ତି କି ସଂକ୍ରାନ୍ତି ପୂର୍ଣ୍ଣମୀ ପାଇଁ। ତାପରେ ଆଜି ପୂର୍ଣ୍ଣମୀ କାଳେ ଦିନ 2ଟା ପର୍ଯ୍ୟନ୍ତ ଅଛି, ଆଉ ସେଇଥିପାଇଁ କାଲି ପୂର୍ଣ୍ଣମୀ ପାଳନ ହେଇଯାଇଛି। କୁମାର ପୂର୍ଣ୍ଣିମା ଝିଅମାନଙ୍କର ଯେଉଁ ସ୍ପେଶାଲ ମାନେ ଓଷା ତାଙ୍କର, ତ କାଲି ପାଳନ ହେଇଯାଇଛି। ତା ସହିତ ଆଜି ହେଉଛି ସଂକ୍ରାନ୍ତି, ଆଜି ଗର୍ଭଣା ସଂକ୍ରାନ୍ତି, ଯେଉଁ ଆମର ମାନେ କହନ୍ତି ଧାନରେ ଯେଉଁ ଆମର କ'ଣ ଗର୍ଭଣା ମାନେ ଏମିତି ଗୋଟେ କ'ଣ କହନ୍ତି ଗର୍ଭଣା ଧରେ। ତ ଆଜି ଖାଡ଼ି ମଧ୍ୟ ଯେଉଁ ଖଡ଼ା ନା କ'ଣ ପୋତନ୍ତି, କ'ଣ ଏମିତି ଗୋଟେ କହନ୍ତି, ମୁଁ ଜାଣିଛି, ଆମ ଘରେ ବି ନିଅନ୍ତି। ତ ଆପଣମାନେ ଯିଏ ଜାଣିଛନ୍ତି ଭଲସେ କମେଣ୍ଟ କରିକି କହିବେ। ତ thank you କି ଆଜିର ବ୍ଲଗ୍କୁ ଆପଣଙ୍କ ଢେର ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖେଇବି। ସକାଳୁ ସକାଳୁ ଏତେ ସୁନ୍ଦର ଜିନିଷ ଆସି ପହଞ୍ଚି ଯାଇଛି, ମୁଁ କେବେ ଭାବି ନଥିଲି। ବହୁତ ସକାଳୁ ଆସିଯାଇଛି ଆଉ ସେଇଟା ଆମ ଭାଗ୍ୟ କି ଏଭଳି ଜିନିଷ ଆମେ ପାଇଛୁ, ସତରେ ଧନ୍ୟ ହେଇଛୁ। ତ କ'ଣ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖିଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ଜିନିଷଟେ, ସତରେ ବହୁତ ବଢ଼ିଆ ଜିନିଷ, ପୁରା ସୁପର। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ, ଆପଣ ଭାବୁଥିବେ ଏଇଟା ଗୋଟେ କ୍ଷୀରି ବୋଲି ଆପଣଙ୍କୁ ଲାଗୁଥିବ, ବଟ୍ ସ୍ପେଶାଲ କିଛି ଅଛି। କାହିଁକି ନା ଏଟା ହେଉଛି ମା ଗଜଲକ୍ଷ୍ମୀଙ୍କର ପ୍ରସାଦ। ମାନେ ଏପଟଟା ଯେଉଁ ଦେଖୁଛନ୍ତି, ଏପଟ ମାନେ ଗୁଡ଼ କଲର୍ ଆସୁଛି, ଏପଟରେ ତାଙ୍କର ଯେଉଁ ଚରୁ ଅନ୍ନ ହେଇଛି, ଏଇଟା ହେଉଛି ଚରୁ ଅନ୍ନ, ତା ସହିତ ଇଏ ତାଙ୍କର ପ୍ରସାଦ ବନା ହେଇଛି। ସକାଳୁ ସକାଳୁ ଏତେ ସୁନ୍ଦର ଜିନିଷ ମିଳିଗଲା, ତ ମନ ପୁରା ଜିଙ୍ଗାଲାଲା ହେଇଗଲା। ବର୍ତ୍ତମାନ ଗୋଟେ ଟେଷ୍ଟ କରିବା। ଆଉ ଭଲ ତ କମ୍ପଲସରି ଭଲ, 100ରୁ ଏବଭ ହବ ଭଲ। ମାଆଙ୍କ ପ୍ରସାଦ ସ ସ ଝିଟିପିଟି ବି ସ ସ କହିଲାଣି। ନିହାତି ଭାବରେ ଆଗେ ଚରୁଟାକୁ ଟିକେ ପ୍ରସାଦ ପାଇନେବା। ଚରୁଟା ହାତରେ ଖାଇବାର ମଜା ଅଲଗା ଥାଏ ପ୍ରଭୁଙ୍କ ପ୍ରସାଦକୁ। ସତରେ ବହୁତ ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏକୁ ଗୋଟେ ଜାଗାକୁ ବର୍ତ୍ତମାନ ନେଇକି ଟିକେ ଖାଇବି ତାପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋର ମାନେ ଗୋଟେ ଅଲଗା ଟାଇପ୍ରେ ଆଜି ବ୍ରେକଫାଷ୍ଟ ହେଉଛି, ସମ୍ପୂର୍ଣ୍ଣ ଅଲଗା। ଏମିତି କେହି ବି ଖାଇନଥିବେ ଏ ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଆଜି ଗୋଟେ ପୁରା ଡିଫରେଣ୍ଟ ଷ୍ଟାଇଲରେ ମୋର ବ୍ରେକଫାଷ୍ଟ ହେଉଛି। ମାନେ ମୁଁ ବି କେବେ ଖାଇନଥିଲି ଏମିତି ଷ୍ଟାଇଲର ବ୍ରେକଫାଷ୍ଟ। ମାନେ ତା ସହିତ ଠାକୁରଙ୍କ ପ୍ରସାଦ ଅଛି, ସବୁଠୁ ହେଉଛି ୟୁନିକ୍ ସେଟା। ତା ସହିତ ଠାକୁରଙ୍କର ଆଉ ଗୋଟେ ପ୍ରସାଦ ମାନେ କ୍ଷୀରି, ଯେଉଁଟା ମୋତେ ଭଲ ଲାଗେ। ବେଶୀ ମିଠା ଭଲ ଲାଗେନି, ବଟ୍ ଭଲ ଲାଗେ ଠାକୁରଙ୍କ ପ୍ରସାଦ। ଆରିସା ପିଠା ଅଛି, ଯେଉଁଟା ମୋ ଶାଶୁ ବନେଇଥିଲେ ଆଉ ଘରୁ ଆସିଥିଲା। ତ ତା ସହିତ ବିସ୍କୁଟ, ମିକ୍ସଚର୍, ଦେନ୍ ଆମର ମାନେ ଅଛି ଏଟା ପିଜୁଳି ଅଛି। ତ ପିଜୁଳି ବିସ୍କୁଟ ବ୍ରେକଫାଷ୍ଟ ହୁଏ, ବଟ୍ ଏ ଜିନିଷ ବ୍ରେକଫାଷ୍ଟ କେବେ ହୁଏନି। ହଁ, ତା ସହିତ ଆଉ ଗୋଟେ ଜିନିଷ ପାମ୍ପଡ଼ ତ ଖଣ୍ଡେ ଥିଲା, ମୁଁ ନେଇ ଆସିଲି, ଇଚ୍ଛା ହେଲା ଦେଖିଦେଇକି। ତ ଆଜି ନା ସମ୍ପୂର୍ଣ୍ଣ ଡିଫରେଣ୍ଟ ବ୍ରେକଫାଷ୍ଟ। ଚାଲନ୍ତୁ ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ପ୍ରସାଦ ତ ପାଇସାରିଥିଲି।
ଆଉ ଟିକେ ପାଇଦେବା। ବହୁତ ବି ଦେଇଥିଲେ, 2-3 ଜଣ ଖାଇଲା ଭଳିଆ। ଖସା ଲଡ଼ୁ ବି ଦେଇଥିଲେ। ପିଜୁଳି। ଗୋଟେ ପିଜୁଳି ଆମର ଆଇଥିଲା, 500 ଗ୍ରାମ ପାଖାପାଖି ହେବ ଏଇଟା, ଅଧ କେଜି, ଏଡ଼େ ବଡ଼ଟେ ପିଜୁଳି। ସବୁଠୁ ମେନ୍ ଜିନିଷ, ବହୁ ଲୋକଙ୍କୁ ପସନ୍ଦ, ମୋର ଏତେ ପସନ୍ଦ ନୁହଁ, ଫିର୍ ବି ମୁଁ ଖାଏ। ଆଜି ଆମ ବେଳ ଖରାପ ପଡ଼ିଛି। ଆକ୍ଚୁଆଲି ପରିବା କିଛି ନାହିଁ, ଅଳ୍ପ ଗୋଟେ ଗୋଟେ ଏମିତି ପଡ଼ିଥିଲା। ମୋତେ କହୁଥିଲେ ସକାଳେ ଆଣିବେ ବୋଲି। ତ ଆଜି ଗଲାବେଳକୁ ସ୍କୁଲ ତ ଛୁଟି ଅଛି, ଇନଷ୍ଟିଚ୍ୟୁଟ୍ଟା ଖୋଲା ଥାଏ। ତ ଆଜି କ'ଣ ହେଇଛି ନା, ସେଠି ମାନେ ଗୋଟେ ସେ ଯେଉଁ ମାର୍କେଟ ପାଖରେ ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଠି ଗୋଟେ ଟିଚର୍, ଆଗରୁ ଟିଚର୍ ଥିଲେ, ରିଟାୟାର୍ଡ଼ ହେଲେଣି କେବେଠୁ। ତ ତାଙ୍କର ଡେଥ୍ ହେଇଯାଇଛି ଆଜି, ସେଥିପାଇଁ ମାର୍କେଟ ବନ୍ଦ। ଆଉ ସକାଳେ ମୋତେ କହିଲେ ବି, ଆଜି ଗୁରୁବାର ଯେହେତୁ, କହିଲେ ମୁଁ ଟିଫିନ୍ ନେଇ ଆସିବି। ବଟ୍ ମାନେ ସେ ଟିଫିନ୍ ତ ସବୁ ତ ବନ୍ଦ ଟିଫିନ୍ କ'ଣ, ତ ପାଖ ମାର୍କେଟ ଆଉ ଗୋଟେ ମାର୍କେଟକୁ ଗଲେ ସେଠି ପିଆଜ ରସୁଣ ମିଳେନି। ମୁଁ କହିଲି ତମେ ଖାଇଦିଅ, ମୁଁ ତ ଦେଖେଇ ସାରିଛି, ମୁଁ ତ ଖାଇଲି ଯାହା ସବୁ। ତ ପରିବା ଦେଖିଲା ବେଳକୁ ନଥିବାକୁ ଏମିତି କଥା, ତ କ'ଣ କରିବି? ତ ଯେଉଁ ପରିବା ସବୁ ଥିଲା ତାକୁ ମିଶେଇକି ଆଜି ଗୋଟେ ଟମାଟୋ ଦେଇକି କଷା ଟାଇପ୍ର କରିଦେବି। ମାନେ ଗୋଟେ ଅଦ୍ଭୁତ ତରକାରୀ ଆଜି ହେଉଛି। ଜହ୍ନି, ବାଇଗଣ, ସୋୟାବିନ୍ ବଡ଼ି, ଟମାଟୋ, ତା ସହିତ ଆଉ ଗୋଟେ ହଁ ଭେଣ୍ଡି ଏମିତି ପକେଇ କରୁଛି। ତାଙ୍କର ଭାତ ଅଛି, ଡାଲି ବି ଟିକେ କରିଛି, ମୁଗ ଡାଲି। ମୋ ରୁଟି କରିସାରିଲିଣି, ଆଉ ଯେଉଁ ମାଆଙ୍କ ପ୍ରସାଦ ଥିଲା ଆହୁରି ବି ଅଛି, ବହୁତ ଦେଇଥିଲେ। ଆଉ ତ ମୁଁ ସେ ତରକାରୀ କରୁଛି। ଚାଲନ୍ତୁ, କେତେ ମାଙ୍କଡ଼ ଆସିଛନ୍ତି ମୁଁ ଆପଣଙ୍କୁ ଦେଖୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାଙ୍କଡ଼, ମୁଁ ଟିକେ ଦେଖାଉଛି। ଦେଖ, ମୋତେ ଅନେଇଛି ପୁରା। ଅନା ଅନା ଅନା, ପଳେଇଲା ତାର ଦେଖିକି, କୁଆଡ଼େ ପଳେଇଲା ଲୋ। ଓ ହେଇ ସେଇଠି ଭିତରୁ ପଳେଇଛି, ଜଣା ପଡ଼ୁନି। ଏଇ ଅନେଇଛି, ପଳେଇଲା। ଆହୁରି ବହୁତ ସାରା ମାଙ୍କଡ଼ ଅଛନ୍ତି, ସେଠି ବସିଛନ୍ତି। ଓ ହେଇ ଦେଖିପାରୁଥିବେ, ସେଠି ବି ବସିଛନ୍ତି ପୁରା। ତାଙ୍କ ପିଜୁଳି ସବୁ ଖାଉଛନ୍ତି। ତାପରେ ଏଇ କଷି ଯେଉଁ ଆମ୍ବ ପତ୍ର କଷି ତାକୁ ସବୁ ଖାଉ। ଆଉ ଗୋଟେ ବସିଛି ଲୋ, ହେଇ ଉପରେ, ଜଣା ପଡ଼ୁନି, ଡେଉଁଛନ୍ତି ଫକ୍ ଫାକ୍ ହେଇକି ଲୋ ବାବା। ଆଜି ବି ପାଗ ଟିକେ କାଉଁଳିଆ କରୁଛି, ଟିକେ ଖରା ହେଇଯାଉଛି। ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି, ହବ କି କ'ଣ? ଉଫ୍, ଚାଲ ବସେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରୁଟି କରିନେଇଛି। ତ ତାପରେ ଏଠି ମୁଁ ଡାଲି ବି କରିଛି। ଆମର କି ଡାଲି ସେ ବସିଯାଇ ଜଣାପଡ଼ୁନି, ମୁଗ ଡାଲି କରିଛି। ତ ମୁଁ କରିଦେଇଛି ଟିକେ ଅଧିକା, ମାନେ ମୁଁ ଡାଲି ତ ଖାଇବିନି ରୁଟିରେ, ମୋତେ ଟିକେ ଡାଲି ବି ଭଲ ଲାଗେନି। ତାପରେ ହେଉଛି କରିଦେଇଛି, ମାନେ ତାଙ୍କର ଟିକେ ପିଆଜରେ ବଘାରି ଦେବି ଆଉ ଅବଘରା ରଖିଦେବି, ରାତିକି ଡାଲମା ହଲମା କରିଦେବି। ଏଠି ମୁଁ ତରକାରୀଟା ବସେଇଛି। ତ ତାପରେ ଟମାଟୋ ଦେଇକି ମୁଁ ତାକୁ ବଘାରିବି। ଆଉ ତାଙ୍କର ବି ଭାତ ଅଛି, ପଖାଳ। ଦେଖନ୍ତୁ, ମୋର ଆଜି ଡିଫରେଣ୍ଟ ଷ୍ଟାଇଲରେ ଯେଉଁ କହୁଥିଲି ତରକାରୀ ନୁହଁ, ଏ ମାନେ ସବୁ ପ୍ରକାର ସୋୟାବିନ୍, ଭେଣ୍ଡି, ବାଇଗଣ, ଜହ୍ନି, ଆଳୁ କରିଛି। ତ ବର୍ତ୍ତମାନ କଷି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବନେଇ ନେଲି ଆମର ଏଇଟା କ'ଣ ଗୋଟେ ମିକ୍ସ କଷା, ମିକ୍ସ ଭେଜ୍, ମାନେ ଅଦ୍ଭୁତ ତରକାରୀ। ମୁଁ ଯେଉଁ କହୁନି, ଆଜି ହେଇଛି ଗୋଟେ ଅଦ୍ଭୁତ ତରକାରୀ। ତ ମାନେ ସବୁ ପ୍ରକାର ମିଶିଛି ଏଥିରେ, ଜହ୍ନି, ବାଇଗଣ, ଟମାଟୋ, ଭେଣ୍ଡି, ଆଳୁ, ଆହୁରି କ'ଣ ମନେ ପଡ଼ୁନି। ତ ଏସବୁ ମିଶିକି ଯାହା ଥିଲା ପରିବା, ଦେଖନ୍ତୁ, ପରିବା ପୁରା ଶୂନ, କିଛି ବି ନାହିଁ ଏଠି, ପରିବା କିଛି ବି ନାହିଁ।
ଯାହା ହଉ ହେଇଛି, ସେ ଆସିଲେ ଖାଇବେ। ତ ଆସନ୍ତୁ। ଦେଖନ୍ତୁ, ମୁଁ ଶୋଇ ପଡ଼ିଥିଲି, ଉଠିଲା କେତେ ଜୋରେ ବର୍ଷା ହେଉଛି, ପୁରା ଭିଜିଗଲାଣି। ହଠାତ୍ ଆକାଶ ଦେଖନ୍ତୁ କେମିତି ପୁରା ବାଦଲ ପୁରା ଘେରି ରହିଛି। ତ ମସ୍ତ ଲାଗୁଛି। ଏତେ ଜୋରେ ବର୍ଷା ବି ଚାଲିଛି ବି ଏବେ ବି। ଲୁଗାଟା ବି ମୁଁ ଆଉ ତୋଳିକି ଆଣିନଥିଲି, ପୁରା ମୋ ଲୁଗା, ତା ଗାମୁଛା ପୁରା ଓଦା, ପୁରା ସବୁ ଭିଜି ଯାଇଛି। କ'ଣ କରିବା, ଛାଡ଼, ପୁରା ଏ ଜିନିଷ ଭିଜି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଜି ଗୋଟେ ଇଚ୍ଛା ହେଇଛି କାକରା ବନଉଛି। ଯେଉଁ ଭୋଗ ନଡ଼ିଆ ଥିଲା, ମୁଁ ନଷ୍ଟ କରିବି କାହିଁକି? ତ ଯାଇଥିଲୁ ଯେଉଁ ଦୁର୍ଗାଙ୍କ ପାଖକୁ, ତାପରେ ମଙ୍ଗଳବାର ଯେଉଁ ଗଲା, ମଙ୍ଗଳବାର ଗଲା ମଙ୍ଗଳାଙ୍କ ଓଷା, ତ ନଡ଼ିଆ ଗୁଡ଼ା ରହିଛି। ମୁଁ ଭାବିଲି ପୁର କରିଦେଇକି ଆଜି କାକରା ବନଉଛି। ତ ଇଚ୍ଛା ହେଇଛି କାକରା ଟିକେ ବନେଇବା। ତ ଆଜି ଗୋଟେ ନୂଆ ଷ୍ଟାଇଲରେ ବନଉଛି। କ'ଣ କି, ମୁଁ ତ ସବୁବେଳେ ସୁଜିରେ ବନାଏ, ବଟ୍ ଆଜି ସୁଜି ତା ସହିତ ଆଉ ଗୋଟେ ଜିନିଷ ମିଶିଛି, ସେଇଟା ହେଉଛି ଅଟା। ଅଟା ସୁଜି ମିଶିକି ଆଜି ହେଉଛି କ'ଣ କାକରା, ଦେଖିପାରୁଥିବେ। ତ ଦେଖିଯାଉ ଆଜି କେମିତି ବନା ହେଉଛି, କେମିତି କ'ଣ ଲାଗିବ। ମୁଁ ଖାଇଛି, ବଟ୍ ମୁଁ ନିଜେ କେବେ ବନେଇନି, ଆଉ ସତରେ ବହୁତ ଟେଷ୍ଟି ଲାଗେ। ତ ଏକୁଟିଆ ପାଇଁ ମୋତେ ଟିକେ ହଇରାଣ ହେବାକୁ ପଡ଼ୁଛି। ତ କିଛି କଥା ନାହିଁ, ବନେଇ ନେବା। ଏଠି ମୁଁ ତ ପୁର ରଖିଦେଇଛି ଅଲରେଡ଼ି ବନେଇକି। ତ ମୁଁ ସେଇଥିପାଇଁ ମାନେ ଭିଡ଼ିଓଟା କରିପାରିଲିନି, ପୁର ବନେଇଲା ବେଳେ ସବୁ ସାମଗ୍ରୀ ପ୍ରସ୍ତୁତ କରୁଥିଲି, ତ ସେଥିପାଇଁ। ତ ଏଗୁଡ଼ା କାଢ଼ିଦେବା ଏବେ। ଫ୍ରେଣ୍ଡସ୍, ମୋର ଏଠି ଚାଲିଛି କାକରା ବର୍ତ୍ତମାନ। ଦେଖନ୍ତୁ, ପୁରା ବଡ଼ ବଡ଼ କରିଦେଇଛି, କାହିଁକିନା ସନ୍ଧ୍ୟାବେଳ ହେଇଗଲାଣି ନା, ମୁଁ ସେଇଥିପାଇଁ ଶୀଘ୍ର ଟିକେ କରିଦେଇକି ଯିବାକୁ ଚାହୁଁଛି। ବଡ଼ ବଡ଼ କରିଦେଲେ ଶୀଘ୍ର ସରିଯିବ। ତ ଆଜି ଅଟା ସୁଜି ପକାଉଛି, କେମିତି ଲାଗୁଛି ଦେଖାଯାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା କାକରା ପୁରା ପ୍ରସ୍ତୁତ ହେଇସାରିଛି। ମୁଁ ଏଇଟା ଗୋଟେ ଫାଳ କରିକି ଦେଖେଇଛି। ତ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାହେଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ତ ମୁଁ ସନ୍ଧ୍ୟାବେଳେ ହେଇଗଲାଣି, ଯାଉଛି ସନ୍ଧ୍ୟା ଦେବି, ତାପରେ ଆସିଲେ କଥା ହେବା। ମସ୍ତ ଦେଖାହେଉଛି।